ଡନ୍ ୩ରେ ସାରୁଖାନଙ୍କ ସ୍ଥାନରେ ରଣବୀର ସିଂ, ନିରାଶ ହେଲେ କିଙ୍ଗଖାନଙ୍କ ପ୍ରଶଂସକ। ସିନେ ନିର୍ଦ୍ଦେଶକ ଫରହାନ ଅଖତର ସୋସିଆଲ ମିଡିଆରେ ବଲିଉଡ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ସେ ଡନ୍ ୩ ଚଳଚ୍ଚିତ୍ର ସମ୍ପର୍କରେ ଘୋଷଣା କରିବା ପରେ ଝଡ଼ ସୃଷ୍ଟି ହୋଇଛି। ଫିଲ୍ମରେ ସାରୁଖାନ ସ୍ଥାନ ରଣବୀର ସିଂ ନେଉଥିବା ଅନୁମାନ କରାଯାଉଥିବା ବେଳେ ପ୍ରଶଂସକମାନେ ଏବେ ନୋ ଶାହରୁଖ ନୋ ଡନ୍ ଲେଖି ବିରୋଧ ଜାରି ରଖିଛନ୍ତି। ଡନ୍ ଓ ଡନ୍ ୨ରେ କିଙ୍ଗ ଖାନଙ୍କ ଜବରଦସ୍ତ ଅଭିନୟ ପ୍ରଶଂସକଙ୍କୁ ଆନନ୍ଦିତ କରୁଥିବା ବେଳେ ତାଙ୍କ ସ୍ଥାନରେ ଅନ୍ୟ କେଉଁ ବି କଳାକାରଙ୍କୁ ଦେଖିବାକୁ ଚାହାନ୍ତିନି ସେମାନେ। ଡନ୍‌ରେ ରଣବୀରଙ୍କ ପ୍ରବେଶ ଶାହରୁଖ ପ୍ରେମୀଙ୍କୁ ନିରାଶ କରିଛି। ଟ୍ୱିଟରରେ ଏବେ #NoShahrukhNoDon trend ହେବାରେ ଲାଗିଛି। ବିଭିନ୍ନ ମଜାଦାର ମିମ୍ ବି ସବୁ ଦେଖିବାକୁ ମିଳୁଛି ଏହାକୁ ନେଇ। ଫରହାନ ଅଖତର ପ୍ରଥମ ଦୁଇଟି ଡନ୍ ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଥିଲେ, ଯେଉଁଥିରେ ପ୍ରିୟଙ୍କା ଚୋପ୍ରା ଏବଂ ବୋମାନ ଇରାନୀଙ୍କ ସହ ଶାହରୁଖ ଖାନ ଟାଇଟଲ ଭୂମିକାରେ ଅଭିନୟ କରିଥିଲେ। ପ୍ରଥମ ଡନ୍ ଅମିତାଭ ବଚ୍ଚନ 1975 ମସିହା ଫିଲ୍ମର ରିମେକ୍ ଥିଲା। ବିଗ୍ ବିଙ୍କ ଫିଲ୍ମ ପରି କିଙ୍ଗ ଖାନଙ୍କ ବି ଦୁଇଟି ଯାକ ଫିଲ୍ମ ବେଶ୍ ହିଟ୍ ହୋଇଥିଲା। ପ୍ରଶଂସକମାନେ ଡନ୍ ୩ର ନିର୍ମାଣ କରିବାକୁ ନିର୍ଦ୍ଦେଶକଙ୍କୁ ନିବେଦନ କରିଥିଲେ। ତେବେ କୁହାଯାଉଛି ଯେ ଫରହାନ ଫିଲ୍ମରେ ଶାହରୁଖ ଖାନଙ୍କୁ ନେବାକୁ ଇଚ୍ଛା କରୁଥିଲେ। ସେ ଶାହରୁଖ ଖାନଙ୍କୁ ଡନ୍ ୩ ପ୍ରସ୍ତାବ ବି ଦେଇଥିଲେ। ହେଲେ କିଙ୍ଗ ଖାନ କିଛି ବଡ଼ ପ୍ରକଳ୍ପରେ ବ୍ୟସ୍ତ ଥିବାରୁ ଫରହାନଙ୍କୁ ସମୟ ଦେବାକୁ ମନା କରିଥିବା ବେଳେ ସେ ରଣବୀରଙ୍କୁ ବାଛିଥିଲେ। ଏହା କେବଳ କୁହାଯାଇଛି, ଶାହରୁଖ ଖାନ କିମ୍ବା ଫରହାନ କେହି ବି ଏନେଇ ସ୍ପଷ୍ଟ କରିନାହାନ୍ତି। ନ୍ୟୁଜ୍ 24 ଓଡ଼ିଶା।